ନମସ୍କାର ଦର୍ଶକ ବନ୍ଧୁ, କମନ୍ ଜିକେ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମ ପ୍ରଶ୍ନ, When was Odisha separate from Bihar to become a separate province? Odisha କେବେ ବିହାରରୁ ଏକ ଅଲଗା ପ୍ରଦେଶରେ ପରିଣତ ହେଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 1 ଏପ୍ରିଲ 1936 ମସିହାରେ। ମନେ ରଖନ୍ତୁ, 1 ଏପ୍ରିଲ 1936 ମସିହାରେ ବିହାରଠାରୁ ଓଡ଼ିଶା ଏକ ଅଲଗା ପ୍ରଦେଶରେ ପରିଣତ ହେଲା। ପ୍ରଶ୍ନ number 2, Which of the following district of Odisha is known as granary of Odisha? ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁ ଜିଲ୍ଲା ଓଡ଼ିଶାର ଅନ୍ନ ଭଣ୍ଡାର ଭାବରେ ଜଣାଶୁଣା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାକୁ ଓଡ଼ିଶାର ଅନ୍ନ ଭଣ୍ଡାର ବୋଲି କୁହାଯାଇଥାଏ। ପ୍ରଶ୍ନ number 3, Which of the following is the state animal of Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଓଡ଼ିଶାର ଜାତୀୟ ପଶୁ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସମ୍ବର ଡିଅର। ମନେ ରଖନ୍ତୁ, ସମ୍ବର ଡିଅର ହେଉଛି ଓଡ଼ିଶାର ଜାତୀୟ ପଶୁ। ପ୍ରଶ୍ନ number 4, Which of the following dynasty is associated with the construction of the famous Sun Temple of Konark? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶ କୋଣାର୍କ ମନ୍ଦିର ନିର୍ମାଣ ସହିତ ଜଡ଼ିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି। ପ୍ରଶ୍ନ number 5, Who among the following holds the record of longest serving Chief Minister of Odisha? ନିମ୍ନଲିଖିତ ମଧ୍ୟରୁ କିଏ ଓଡ଼ିଶାର ଦୀର୍ଘତମ ମୁଖ୍ୟମନ୍ତ୍ରୀ ଭାବରେ ରହିଆସିଛନ୍ତି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ନବୀନ ପଟ୍ଟନାୟକ। ମନେ ରଖନ୍ତୁ, ନବୀନ ପଟ୍ଟନାୟକ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ରହିଆସିଛନ୍ତି। ପ୍ରଶ୍ନ number 6, Which of the following is the only UNESCO World Heritage Site present in Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଓଡ଼ିଶାର ବିଶ୍ୱ ଐତିହ୍ୟ ସ୍ଥଳ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ସନ୍ ଟେମ୍ପଲ୍ କୋଣାର୍କ। ମନେ ରଖନ୍ତୁ, ସନ୍ ଟେମ୍ପଲ୍ କୋଣାର୍କ ଯାହାକି ବିଶ୍ୱ ଐତିହ୍ୟ ସ୍ଥଳ। ପ୍ରଶ୍ନ number 7, Golden Triangle of Odisha, କେଉଁଟି ହେଉଛି ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ପୁରୀ, ଭୁବନେଶ୍ୱର, କୋଣାର୍କ। ମନେ ରଖନ୍ତୁ, ପୁରୀ, ଭୁବନେଶ୍ୱର, କୋଣାର୍କ ହେଉଛି ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ। ପ୍ରଶ୍ନ number 8, The famous Udayagiri and Khandagiri are located in which district of Odisha? ପ୍ରସିଦ୍ଧ ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଖୋର୍ଦ୍ଧା। ମନେ ରଖନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା ରହିଛି। ପ୍ରଶ୍ନ number 9, When did Bhubaneswar become capital city of Odisha? କେବେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେଲା? ଆପଣମାନେ ତ ଜାଣିଛନ୍ତି, ପୂର୍ବରୁ ଓଡ଼ିଶାର ରାଜଧାନୀ କଟକ ଥିଲା। ତ ପରେ କେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ହେଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 1948 ମସିହା। ଡେଟ୍ ସହିତ ମନେ ରଖନ୍ତୁ, 13 ଏପ୍ରିଲ 1948 ମସିହାରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେଲା। ପ୍ରଶ୍ନ number 10, In which year Odisha Vigyan Academy was established? କେଉଁ ବର୍ଷ ଓଡ଼ିଶା ବିଜ୍ଞାନ ଏକାଡେମୀ ପ୍ରତିଷ୍ଠା କରାଯାଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 1981 ମସିହାରେ। ମନେ ରଖନ୍ତୁ, 1981 ମସିହାରେ ଓଡ଼ିଶା ବିଜ୍ଞାନ ଏକାଡେମୀ ପ୍ରତିଷ୍ଠା ହୋଇଥିଲା। ପ୍ରଶ୍ନ number 11, Who among the following founded the Bhoi dynasty? କିଏ ଭୋଇ ରାଜବଂଶ ପ୍ରତିଷ୍ଠା କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଗୋବିନ୍ଦ ବିଦ୍ୟାଧର। ମନେ ରଖନ୍ତୁ, ଗୋବିନ୍ଦ ବିଦ୍ୟାଧର ଯିଏକି ଭୋଇ ଡାଇନେଷ୍ଟି ମାନେ ରାଜବଂଶ ପ୍ରତିଷ୍ଠା କରିଥିଲେ। ପ୍ରଶ୍ନ number 12, Which of the following is called gem of Odisha culture? ନିମ୍ନଲିଖିତ ମଧ୍ୟରୁ କେଉଁଟାକୁ ଓଡ଼ିଶା ସଂସ୍କୃତିର ରତ୍ନ ବୋଲି କୁହାଯାଇଥାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ମୁକ୍ତେଶ୍ୱର ଟେମ୍ପଲ। ମୁକ୍ତେଶ୍ୱର ମନ୍ଦିରକୁ ଓଡ଼ିଶା ସଂସ୍କୃତିର ରତ୍ନ ବୋଲି କୁହାଯାଏ। ପ୍ରଶ୍ନ number 13, In which year Gandhiji visit Odisha for the first time? Mahatma Gandhi ପ୍ରଥମ ଥର ଓଡ଼ିଶାକୁ କେବେ ଆସିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 1921 ମସିହାରେ। ସେ କାହିଁକି ଆସିଥିଲେ ନା ଅସହଯୋଗ ଆନ୍ଦୋଳନକୁ ପ୍ରୋତ୍ସାହିତ କରିବା ପାଇଁ। ପ୍ରଶ୍ନ number 14, Identify the largest and smallest district of Odisha. ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର ବଡ଼ ଜିଲ୍ଲା ଏବଂ ଛୋଟ ଜିଲ୍ଲା ଚିହ୍ନଟ କର। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ମୟୂରଭଞ୍ଜ ଓ ଜଗତସିଂହପୁର। ପ୍ରଶ୍ନ number 15, On which date Iram incident was happened? କେଉଁ ଦିନ ଇରମ ଘଟଣା ଘଟିଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 28 ସେପ୍ଟେମ୍ବର 1942 ମସିହାରେ। କେଉଁଠାରେ ଘଟିଥିଲା ନା ବାସୁଦେବପୁର, ଭଦ୍ରକ ଜିଲ୍ଲାରେ। ପ୍ରଶ୍ନ number 16, Which of the following is the first Odia newspaper? ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଉତ୍କଳ ଦୀପିକା। ପ୍ରଶ୍ନ number 17, Bargarh district of Odisha is the highest producer of dash. Bargarh ଜିଲ୍ଲା ଓଡ଼ିଶାର କ'ଣ ସବୁଠାରୁ ଅଧିକ ଉତ୍ପାଦନ କରିଥାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ରାଇସ୍। ପ୍ରଶ୍ନ number 18, In which year first Odia magazine Bodhadayini was published? ପ୍ରଥମ ଓଡ଼ିଆ ପତ୍ରିକା ବୋଧଦାୟିନୀ କେବେ ପ୍ରକାଶିତ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 1861 ମସିହାରେ। ପ୍ରଥମ ଓଡ଼ିଆ ପତ୍ରିକା ବୋଧଦାୟିନୀ 1861 ମସିହାରେ ପ୍ରକାଶିତ ହୋଇଥିଲା। ପ୍ରଶ୍ନ number 19, Who among the following is not one of the Panchasakha? ନିମ୍ନଲିଖିତ ମଧ୍ୟରୁ କିଏ ପଞ୍ଚସଖା ଗୋଷ୍ଠୀର କବି ନୁହେଁ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ସାରଳା ଦାସ। ପ୍ରଶ୍ନ number 20, Which district of Odisha has maximum dense forest? ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଘନ ଜଙ୍ଗଲ ରହିଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, କନ୍ଧମାଳ। କନ୍ଧମାଳରେ ଓଡ଼ିଶାର ସର୍ବାଧିକ ଜଙ୍ଗଲ ରହିଛି। ପ୍ରଶ୍ନ number 21, In which district of Odisha diamond deposit has been discovered? ଓଡ଼ିଶାର କେଉଁ ଜିଲ୍ଲାରେ ହୀରା ଭଣ୍ଡାର ଖୋଜାଯାଇଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ନୂଆପଡ଼ା। ପ୍ରଶ୍ନ number 22, Who among the following is well known as Prince of Poets in Odisha? ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁ କବି କବି ସମ୍ରାଟ ଭାବରେ ଜଣାଶୁଣା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଭାବରେ ଜଣାଶୁଣା। ପ୍ରଶ୍ନ number 23, Baitarani river forms boundary between Odisha and dash state. Baitarani ନଦୀ ଓଡ଼ିଶା ଏବଂ କେଉଁ ରାଜ୍ୟ ମଧ୍ୟରେ ସୀମା ସୃଷ୍ଟି କରିଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ଏବଂ ଓଡ଼ିଶା ମଧ୍ୟରେ ବୈତରଣୀ ନଦୀ ସୀମା ସୃଷ୍ଟି କରିଛି। ପ୍ରଶ୍ନ number 24, Which one of the following was the first Odia novel? ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ପ୍ରଥମ ଓଡ଼ିଆ ଉପନ୍ୟାସ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ପଦ୍ମମାଳୀ। ପଦ୍ମମାଳୀ ହେଉଛି ପ୍ରଥମ ଓଡ଼ିଆ ଉପନ୍ୟାସ। ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, Who is known as Gandhi of Odisha? ଓଡ଼ିଶାର ଗାନ୍ଧୀ ଭାବରେ କିଏ ପରିଚିତ?